ନମସ୍କାର, ମୁଁ ଦୀପ୍ତି ସ୍ୱାଗତ କରୁଛି ଆମ ଚ୍ୟାନେଲ ଭିଲେଜ ଫୁଡ ୱିଥ୍ ଦୀପ୍ତିକୁ। ଆଜି ଆମେ ଗୋଟେ କଟକର ପ୍ରସିଦ୍ଧ ଦହିବରା ଘରେ ପ୍ରସ୍ତୁତ କରିବା। ଆପଣ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯେକୌଣସି ସାମଗ୍ରୀ ଏ ରେସିପିରେ ମୁଁ ୟୁଜ୍ କରିଛି, ସେସବୁ ମୁଁ ଡିସ୍କ୍ରିପସନ ବକ୍ସରେ ଦେଇ ନେଇଛି। ଆପଣ ଚାହିଁଲେ ସେଠୁ ମଧ୍ୟ ଚେକ୍ କରିପାରିବେ। ଯଦି ରେସିପି ପସନ୍ଦ ଆସେ, ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ମୁଁ ଅପଲୋଡ କରୁଥିବା ନୂଆ ନୂଆ ରେସିପି ଆପଣ ସର୍ବପ୍ରଥମେ ପାଇପାରିବେ। ଚାଲନ୍ତୁ ଦେଖିନେବା ଆଜିର ରେସିପି।
ଆଜି ଆମେ କଟକ ପ୍ରସିଦ୍ଧ ଦହିବରା ଘରେ ପ୍ରସ୍ତୁତ କରିବା। ଏ ରେସିପିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଥିରେ ମୁଁ କେତୋଟି ଟିପ୍ସ ରଖିଛି, ଯାହାଦ୍ୱାରା ଆପଣ ଅତି ସହଜରେ ଘରେ ଦହିବରା ବନେଇ ପାରିବେ। ଏଠି ମୁଁ 500 ଗ୍ରାମର ଏମିତି ଚୋପା ଲଗା କଳା ବିରିକୁ 8 ଘଣ୍ଟା ପାଖାପାଖି ପାଣିରେ ଭିଜେଇକି ରଖିଥିଲି। ଏବେ ଏଇଟାକୁ ମୁଁ ଭଲ ଭାବରେ କ୍ଲିନ୍ କରି ନେଇଛି। ଏବେ ଏଇଟାକୁ ଗ୍ରାଇଣ୍ଡ କରିଦେବା, ଦେନ୍ ନେକ୍ସଟ ପ୍ରୋସେସ୍କୁ ଯିବା। ଏବେ ଆଳୁଦମ୍ ପାଇଁ ଆମେ ଯେକୌଣସି ସାମଗ୍ରୀ ସବୁ ଦେଖିନେବା। ଏଠି ମୁଁ ତିନୋଟି ବଡ଼ ସାଇଜ୍ର ଆଳୁକୁ ଏମିତି ଛୋଟ ଛୋଟ ଖଣ୍ଡ କରି ସ୍କୋୟାର ସାଇଜ୍ର ଭଲ ଭାବରେ ସିଝେଇ ନେଇଛି। ଆଉ କିଛି ସେଓ ନେଇଛି ଗାର୍ନିସିଂ ପାଇଁ। କିଛି ଧନିଆ ପତ୍ରକୁ ଏମିତି ମୁଁ ଚୁନା ଚୁନା କାଟିକି ରଖିଛି। ଗୋଟିଏ ମିଡ଼ିୟମ୍ ସାଇଜ୍ର ପିଆଜକୁ ଲମ୍ବା ଲମ୍ବା ପତଲା ପତଲା କରିକି ଏମିତିକା କାଟିକି ରଖିଛି। ଗୋଟିଏ ବଡ଼ ସାଇଜ୍ର ଟମାଟରକୁ ଏମିତି ଛୋଟ ଛୋଟ ଖଣ୍ଡ କରିକି ମୁଁ ଏଠି କାଟିକି ରଖିଛି। 6ଟି ରସୁଣ ଆଉ 1 ଇଞ୍ଚର ଅଦାକୁ ଏମିତି ମୁଁ ଛେଚିକି ନେଇଛି। ଆପଣ ଜାଗାରେ ରେଡ଼ିମେଡ଼ ପେଷ୍ଟ ମଧ୍ୟ ୟୁଜ୍ କରିପାରିବେ। ଏବେ ଦେଖନ୍ତୁ, 1 ଚାମଚ ଗରମ ମସଲା ଆଉ ଅଧା ଚାମଚ ଏଠି ମୁଁ ମିଟ୍ ମସଲା ନେଇଛି। ଅଧ ଚାମଚ ଏଠି ହଳଦୀ ଗୁଣ୍ଡ ଆଉ 1 ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ନେଇଛି, ଯାହାଦ୍ୱାରା ବଢ଼ିଆ କଲର୍ ଆସିଥାଏ। ଆଉ କିଛି ଜିରାକୁ ଏମିତି ଭାଜିକି ଏଠି ମୁଁ ଗୁଣ୍ଡ ନେଇଛି, ଯାହାଦ୍ୱାରା ଦହିବରାରେ ବହୁତ ବଢ଼ିଆ ଫ୍ଲେଭର୍ ଆସିଥାଏ। ଆପଣ ଚାହିଁଲେ ଏଠି ମଧ୍ୟ ଭାଜିକି ଲଙ୍କା ଗୁଣ୍ଡ ମଧ୍ୟ ୟୁଜ୍ କରିପାରିବେ। ଏବେ ଦେଖନ୍ତୁ, ମୁଁ ସେ ବିରିକି ଗ୍ରାଇଣ୍ଡ କରି ନେଇଛି ଆଉ ସେଥିରେ ଗୋଟେ ଛୋଟ ବାଉଲ୍ ପାଖାପାଖି 8 ବଡ଼ ଚାମଚ ଏଠି ମୁଁ ସୁଜି ଆଡ଼୍ କରୁଛି ଆଉ ସ୍ୱାଦ ଅନୁସାରେ ଅଧ ଚାମଚ ଏଠି ମୁଁ ଲୁଣ ଆଡ଼୍ କରି ନେଉଛି। ଏସବୁକୁ ଆମେ ହାତ ସାହାଯ୍ୟରେ ଭଲ ଭାବରେ ମିଶାଇ ନେବା। ପାଖାପାଖି 5ରୁ 10 ମିନିଟ୍ ଏମିତି ହାତ ସାହାଯ୍ୟରେ ଏଇଟାକୁ ଆମେ ଫେଣ୍ଟି ନେବା, ଯାହାଦ୍ୱାରା ବିରିଟା ପୁରା ଫ୍ଲଫି ହୋଇଯାଇଥାଏ। ଏଇଟାକୁ ଆମେ ପାଣିରେ ଟିକେ ପକାଇକି ଚେକ୍ କରିବା। ଯଦି ଏଇଟା ଭାସୁଥାଏ, ଏଇଟା ପୁରା ଭଲ ଭାବରେ ରେଡ଼ି ହୋଇସାରିଛି। ଏବେ ଏଇଟାକୁ ଆମେ ସାଇଡ଼୍ କରିଦେବା। ଆଗେ ପ୍ରଥମେ ଆମେ ଆଳୁଦମ୍ ବନାଇ ନେବା, ତାପରେ ନେକ୍ସଟ ପ୍ରୋସେସ୍କୁ ଯିବା। ଏବେ ଗୋଟେ ପ୍ୟାନ୍ ନେଇଯିବା। ସେଥିରେ ମୁଁ 2 ବଡ଼ ଚାମଚ ରିଫାଇନ୍ ଅଏଲ୍ ଆଡ଼୍ କରିନେଉଛି। ଏବେ ଗୋଟିଏ ତେଜପତ୍ର, ଅଧ ଚାମଚ ଜିରା, 2ଟି ଲବଙ୍ଗ ଆଉ ଖଣ୍ଡେ ଡାଲଚିନି ଏଠି ମୁଁ ନେଇଛି। ଏସବୁକୁ ଆମେ 1 ମିନିଟ୍ ଭଲ ଭାବରେ ଟିକେ ଫ୍ରାଏ କରିନେବା। କାଟିକି ରଖିଥିବା ପିଆଜକୁ ଆଡ଼୍ କରିକି ପାଖାପାଖି 1ରୁ 2 ମିନିଟ୍ ଏଇଟାକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଟିକେ ଫ୍ରାଏ କରିନେବା। ଏବେ ଏଥିରେ ମୁଁ ଅଦା ରସୁଣର ଛେଚାକୁ ଆଡ଼୍ କରିନେବି ଆଉ ଏହାର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଭଲ ଭାବରେ ଏଇଟାକୁ ପାଖାପାଖି 1.5 ମିନିଟ୍ ପାଖାପାଖି ଏଇଟାକୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଟିକେ ଭାଜି ନେବା। ଏବେ ଏଥିରେ କାଟିକି ରଖିଥିବା ଗୋଟେ ବଡ଼ ଟମାଟରକୁ ଏଥିରେ ଆଡ଼୍ କରିନେବା ଆଉ ଭଲ ଭାବରେ ଏଇଟାକୁ ଆମେ ଟିକେ ଭାଜି ନେବା। ଟିକେ ଟମାଟର ସଫ୍ଟ ହୋଇଗଲେ ଏଥିରେ ଆମେ ମସଲା ଆଡ଼୍ କରିବା। ପାଖାପାଖି 1 ମିନିଟ୍ ଟମାଟରକୁ ଭାଜିଲା ପରେ ଏଇଟା ଟିକେ ସଫ୍ଟ ହୋଇଯାଇଛି। ଏଥିରେ ମୁଁ ଅଧା ଚାମଚ ହଳଦୀ ଗୁଣ୍ଡ, 1 ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଆଡ଼୍ କରିନେବି। ତେଲରେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଟିକେ ଭାଜିଲେ ଏଇଟା ବଢ଼ିଆ କଲର୍ ଆସିଥାଏ ଆଉ ମସଲା ଅଧିକ ଜଳି ନଯିବା ପାଇଁ ଏଠି ମୁଁ 4 ବଡ଼ ଚାମଚ ପାଣି ଆଡ଼୍ କରିନେଉଛି। ଏଇ ମସଲାକୁ ଆଉ ପାଣିକୁ ଭଲ ଭାବରେ ମିଶାଇ ନେବା। ଭଲକି ମିଶାଇ ସାରିଲା ପରେ ଏଥିରେ ମୁଁ ଅଧ ଚାମଚ ବା ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନିଅନ୍ତୁ ଆଉ ରଖିଥିବା ମିଟ୍ ମସଲା ଆଉ ଗରମ ମସଲାକୁ ମଧ୍ୟ ଏବେ ମୁଁ ଆଡ଼୍ କରିକି ଏସବୁକୁ ଭଲ ଭାବରେ ମିଶାଇକି ପାଖାପାଖି 1ରୁ 2 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଏଇଟାକୁ ଟିକେ କଭର୍ କରିନେବି, ଯାହାଦ୍ୱାରା ମସଲାର ବଢ଼ିଆ ବଢ଼ିଆ ଫ୍ଲେଭର୍ ଆଉ ଟମାଟର ମଧ୍ୟ ବଢ଼ିଆ ସଫ୍ଟ ହୋଇଯାଇଥିବ। ଦେଖନ୍ତୁ, ଏଇଟା କେତେ ବଢ଼ିଆ କଲର୍ ଆସିଯାଇଛି। ଏବେ ଏସବୁକୁ ଭଲ ଭାବରେ ଆଉ 1 ମିନିଟ୍ ମିଶାଇ ସାରିଲା ପରେ ଏଥିରେ ରଖିଥିବା ସିଝା ଆଳୁକୁ ଆଡ଼୍ କରିନେବି। ଏସବୁକୁ ଭଲ ଭାବରେ ମିଶାଇ ନେବି। ଯେହେତୁ ଏଥିରେ ଆଳୁ ଆଗରୁ ସିଝିକି ଥିଲା, ଏସବୁକୁ ଆମେ ମିଶାଇ ସାରିଲା ପରେ ଆବଶ୍ୟକ ଅନୁସାରେ ଏଥିରେ ଟିକେ ପାଣି ଦେଇଦେବା। ଏଠି ମୁଁ ଗୋଟେ ଗ୍ଲାସ୍ ପାଖାପାଖି ଏଥିରେ ପାଣି ଆଡ଼୍ କରିନେବି। ଦେଖନ୍ତୁ, ଆଳୁଟା ପୁରା ଭଲ ଭାବରେ ଆଗରୁ ମୁଁ ସିଝେଇକି ଏଥିରେ ୟୁଜ୍ କରିଛି। ଏଠି ମୁଁ ଗୋଟେ ଗ୍ଲାସ୍ ପାଖାପାଖି ଏଠି ପାଣି ଆଡ଼୍ କରିନେଉଛି। ସବୁକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ 5 ମିନିଟ୍ ପାଖାପାଖି କଭର୍ କରିକି ସିଝାଇ ନେବା ବା ମସଲାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, 5 ମିନିଟ୍ ପରେ ପାଣି ମଧ୍ୟ ଟିକେ ସୋକ୍ କରିଦେଇଛି ଆଳୁ, ଆଉ ବଢ଼ିଆ କଲର୍ ମଧ୍ୟ ଆସିଯାଇଛି ଏଥିରେ। ଆଉ ଉପରେ ଏବେ ମୁଁ କିଛି ଧନିଆ ପତ୍ର ପକାଇ ନେବି ଆଉ ଭଲକି ମିଶାଇକି ଫ୍ଲେମ୍କୁ ଅଫ୍ କରିନେବା। ଦେଖନ୍ତୁ, ଗରମ ଗରମ ଆଳୁଦମ ଏବେ ରେଡ଼ି ହୋଇସାରିଛି। ଏବେ ଆମେ ଦହିରେ ଦେବା ଛୁଙ୍କକୁ ପ୍ରସ୍ତୁତ କରିବା। ଏଠି ମୁଁ 3ଟି ଶୁଖିଲା ଲଙ୍କା, ଗୋଟେ ଚାମଚ ସୋରିଷ ଆଉ ଅଧ ଚାମଚ ଜିରା ନେଇଛି। ଏଠି 2 ବଡ଼ ଚାମଚ ରିଫାଇନ୍ ତେଲରେ ମୁଁ 3ଟି ଲଙ୍କାକୁ ଆଡ଼୍ କରିନେଲି ଆଉ ସୋରିଷ ଜିରାକୁ ମଧ୍ୟ ଆଡ଼୍ କରିନେବା। ଏସବୁକୁ ଭଲ ଭାବରେ ଫୁଟେଇ ସାରିଲା ପରେ ଏଥିରେ ମୁଁ ଗୋଟେ ମୁଠା ଭୃସଙ୍ଗ ପତ୍ର ଆଡ଼୍ କରିନେଉଛି, ଯାହାଦ୍ୱାରା ଦହିରେ ବହୁତ ବଢ଼ିଆ ଫ୍ଲେଭର୍ ଆସିଥାଏ। ଏଇଟାକୁ ଫ୍ଲେମ୍କୁ ଅଫ୍ କରିକି ଏଇଟାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏବେ ଦହି ଆଗେ ପ୍ରସ୍ତୁତ କରିନେବା। ଏଥିରେ ମୁଁ ଧଳା ଲୁଣ ବା ଲୁଣ ଅଧ ଚାମଚ ସ୍ୱାଦ ଅନୁସାରେ ଏଠି ମୁଁ ଆଡ଼୍ କରିନେଉଛି। ଏବେ ଏଥିରେ ମୁଁ କଳା ଲୁଣ ଅଧ ଚାମଚ ମଧ୍ୟ ଆଡ଼୍ କରିନେବି, ଯାହାଦ୍ୱାରା ବହୁତ ଚଟପଟା ଫ୍ଲେଭର୍ ଆସିଥାଏ। ଏବେ ଏଇଟାକୁ ମଧ୍ୟ ଆଡ଼୍ କରିନେଇଛି। ଏବେ ଭାଜିକି ରଖିଥିବା ଜିରା ଗୁଣ୍ଡରୁ ଅଧ ଚାମଚରୁ ଟିକେ ଅଧିକ ଏବେ ଆଡ଼୍ କରିନେବା, ଯାହାଦ୍ୱାରା ବହୁତ ବଢ଼ିଆ ଫ୍ଲେଭର୍ ଆସିଥାଏ। ଆଉ ଆଗରୁ ରଖିଥିବା ଛୁଙ୍କ ଆମେ ଯେଉଁଟା ପ୍ରସ୍ତୁତ କରି ରଖିଥିଲେ, ସେଇଟାକୁ ଥଣ୍ଡା ମୁଁ କରିନେଇଛି, ସେଇଟାକୁ ମଧ୍ୟ ଆଡ଼୍ କରିନେବା। ଏଇଟା ଗରମ ଆଡ଼୍ କରିବା ଦ୍ୱାରା ଦହି ଟିକେ ଛିଡ଼ି ଯାଇଥାଏ, ସେଥିପାଇଁ ଏଇଟାକୁ ଥଣ୍ଡା କରିକି ଆପଣ ୟୁଜ୍ କରନ୍ତୁ। ଏବେ ଏସବୁକୁ ଭଲ ଭାବରେ ମିଶାଇକି ଏଟାକୁ ଆମେ ସାଇଡ଼୍ କରିନେବା ଆଉ ଦହିରେ ପଡ଼ିବା ପାଇଁ ଦହିବରା ଆମେ ଏବେ ପ୍ରସ୍ତୁତ କରିବା। ଦେଖନ୍ତୁ, ଏଠି ଗୋଟେ ବଡ଼ ପ୍ୟାନ୍ରେ ମୁଁ କିଛି ରିଫାଇନ୍ ତେଲ ନେଇଯାଇଛି। ଏମିତିକା ରଖିଥିବା ବିରିର ବ୍ୟାଟରରୁ ଅଳ୍ପ କିଛି ଏମିତିକା ହାତରେ ନେବା। ଦେଖନ୍ତୁ, ଏମିତିକା ମଝିରୁ ମୁଁ ହୋଲ୍ଡ କରିକି ଏମିତି ହାଲକା ହାତରେ ଏଇଟା ତେଲରେ ମୁଁ ପକାଇ ନେଉଛି। ଏଇ ପ୍ରୋସେସ୍ରେ ମୁଁ ସବୁତକ ବରାକୁ ଏମିତିକା ତେଲରେ ପକାଇ ନେବି। ଏବେ ଆମେ ଦୁଇ ସାଇଡ଼କୁ ଭଲ ଭାବରେ ଏଇଟାକୁ ପଲଟେଇ ପଲଟେଇ 5 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଏଇଟାକୁ ଫ୍ରାଏ କରିନେବା। ଆଉ ଲାଇଟ୍ ବ୍ରାଉନ୍ କଲର୍ ଆସିଗଲା ପରେ ଏଇଟାକୁ ଆମେ କାଢ଼ି ନେବା। ଏଇ ପ୍ରୋସେସ୍ରେ ମୁଁ କିଛି ବରାକୁ ଛାଣି ନେଉଛି। ଦେଖନ୍ତୁ, ଟିକେ ଟିକେ କଲର୍ ଆସିଗଲାଣି। ଏଇଟାକୁ ପଲଟେଇକି ଆଉ 2 ମିନିଟ୍ ପାଖାପାଖି ଆଉ ଗୋଟେ ସାଇଡ଼କୁ ଆମେ ଟିକେ ଲାଇଟ୍ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ଫ୍ରାଏ କରିନେବା। ଏଇଟା ପୁରା ଭଲ ଭାବରେ ଟିକେ ଲାଇଟ୍ ବ୍ରାଉନ୍ କଲର୍ ଆସିଗଲେ ଏଇଟାକୁ ଆମେ କାଢ଼ି ନେବା। ଦେଖନ୍ତୁ, ଏଇଟାକୁ କାଢ଼ିକି ଆମେ ଗୋଟେ ଜାଗାରେ ପାଣି ରଖିକି ସାଙ୍ଗେ ସାଙ୍ଗେ ଏଇଟାକୁ ପକାଇ ନେବା। ମୁଁ ସେଇ ପ୍ରୋସେସଟା ଆଉ ଗୋଟେ ବ୍ୟାଚ୍ରେ ଛାଣିକି ଆପଣଙ୍କୁ ଦେଖାଉଛି। ଏସବୁକୁ ମଧ୍ୟ ଆମେ ସେଇ ପ୍ରୋସେସ୍ରେ ଛାଣି ନେବା। ଦେଖନ୍ତୁ, ଭଲ ଭାବରେ ଏମିତିକା ଦୁଇ ସାଇଡ଼୍ ମୁଁ ପାଖାପାଖି 5 ମିନିଟ୍ ଟିକେ ଲାଇଟ୍ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ଭଲ ଭାବରେ ଫ୍ରାଏ କରି ନେଇଛି। ଏଠି ମୁଁ ଦେଖାଉଛି, ଦେଖନ୍ତୁ, ସାଙ୍ଗେ ସାଙ୍ଗେ ଆମେ ବରାକୁ ଛାଣିକି ଗୋଟେ ବଡ଼ ଜାଗାରେ କିଛି ପାଣି ନେବା ଆଉ ସେଇଥିରେ ଏସବୁ ବରାକୁ ପକାଇକି ଆମେ ସାଙ୍ଗେ ସାଙ୍ଗେ କଭର୍ କରିନେବା, ଯାହାଦ୍ୱାରା ଏଇଟା ସାଙ୍ଗେ ସାଙ୍ଗେ ଭଲ ଭାବରେ ଏଇଟା ଫୁଲି ଯାଇଥାଏ। 5 ମିନିଟ୍ ଏଇଟାକୁ ଆମେ ଏମିତି ଛାଡ଼ିଦେଲା ପରେ ତ ଏସବୁ ବରା ଭଲ ଭାବରେ ଫୁଲି ଯାଇଛି। ଏବେ ମୁଁ ହାତ ସାହାଯ୍ୟରେ ଗୋଟେ ବରାକୁ ଆଣିକି ଏମିତିକା ଦୁଇ ହାତ ମଝିରେ ରଖିକି ହାଲକା ହାତରେ ଏଇଟାକୁ ପ୍ରେସ୍ କରିକି ଏକ୍ସଟ୍ରା ପାଣି ଏଥିରୁ ବାହାର କରି ନେବା। ଆଉ ଏ ବରାକୁ ନେଇକି ଆମେ ରଖିଥିବା ଦହିରେ ମଧ୍ୟ ପକାଇ ନେବା। ଦେଖନ୍ତୁ, ଏଇଟାକୁ ମୁଁ ଏଇ ପ୍ରୋସେସ୍ରେ କରୁଛି। ଏଇଟା ବରା କେତେ ଭଲ ଭାବରେ ଫୁଲିଛି, ଏଇଟା ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଟା ଭାଙ୍ଗି ଯାଉଛି।
ଏଇଟା ଭଲ ଭାବରେ ପାଣି ସୋକ୍ କଲା ପରେ ଆମେ ଏକ୍ସଟ୍ରା ପାଣିକୁ ଏଥିରେ କାଢ଼ି ନେବା ହାଲକା ହାତରେ। ତାପରେ ଏ ବରାକୁ ନେଇକି ଆମେ ଦହିରେ ପକାଇ ନେବା। ଦେଖନ୍ତୁ, ଏହି ପ୍ରୋସେସ୍ରେ ମୁଁ ଏଠି ସବୁତକ ଦହି ବରାକୁ ପାଣିରୁ ଛାଣିକି ଏବେ ଦହିରେ ପକାଇ ନେଉଛି। ପ୍ରଥମ ଟିପ୍ସ ହେଲା, ଆମେ ବରାକୁ ଛାଣିଲା ବେଳେ ସାଙ୍ଗେ ସାଙ୍ଗେ ପାଣିରେ ଏଇଟାକୁ ପକାଇକି 5 ମିନିଟ୍ କଭର୍ କରିକି ପାଣି ସୋକ୍ କରିବା ପାଇଁ ଛାଡ଼ିଦେବା। ଆଉ ଦ୍ୱିତୀୟଟି ହେଲା, ଆମେ ବରାରେ ଯେଉଁ ବିରି ୟୁଜ୍ କରୁଛେ, ସେଇଟାକୁ ବାଟି ସାରିଲା ପରେ ସେଥିରେ କମ୍ ସୁଜି ୟୁଜ୍ ନ କରି ପାଖାପାଖି 8 ବଡ଼ ଚାମଚରୁ 10 ବଡ଼ ଚାମଚ ଏଠି ସୁଜି ଆଡ଼୍ କରିବା, ଯାହାଦ୍ୱାରା ବରାଟି ଦହିରେ ପଡ଼ିଲା ପରେ ଜଲ୍ଦି ଏଇଟା ଖଟା ଲାଗିନଥାଏ। ସେଥିପାଇଁ ଏଇଟାକୁ ଆମେ ମଧ୍ୟ ଗୋଟେ ଦିନ ଷ୍ଟୋର୍ କରିପାରିବା। ପାଖାପାଖି ଏଇଟାକୁ ଆପଣ ଫ୍ରିଜ୍ରେ ଗୋଟେ ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରିପାରିବେ। ଆଉ ଖାଲି ବିରିରେ ଏଇଟା ବନେଇଥିଲେ ଏଇଟା ଜଲ୍ଦି ଖଟା ଲାଗିଥାନ୍ତା, ଏଇଟା ବିଲକୁଲ ଷ୍ଟୋର୍ ହେଇପାରିବ ନାହିଁ। ଦେଖନ୍ତୁ, ଏଇଟା ଦହି ବରା ପୁରା ରେଡ଼ି ହୋଇସାରିଛି। ଏବେ ଗାର୍ନିସିଂ ପାଇଁ ମୁଁ କିଛି ଗ୍ରେଟ୍ କରିକି ଗାଜର ଛୋଟ ଛୋଟ କାଟିକି, ଏଠି କିଛି କାକୁଡ଼ି, ଗୋଟେ ଟମାଟୋକୁ ଛୋଟ ଛୋଟ କାଟି ରଖିଛି, କିଛି କଞ୍ଚା ଲଙ୍କା ଛୋଟ କାଟିକି, ପିଆଜ ଆଉ କିଛି ଧନିଆ ପତ୍ର ନେଇଛି। ଆଉ କିଛି ଏଠି ମୁଁ ଡାଳିମ୍ବର ମଞ୍ଜି ନେଇଛି, ଆଉ କିଛି ଏଠି ମୁଁ ସେଓ ନେଇଛି। ଏ ରେସିପି ଆପଣଙ୍କୁ ଯଦି ଦରକାର, ଆପଣ ମୋତେ କମେଣ୍ଟ ମାଧ୍ୟମରେ ମଧ୍ୟ ଜଣାଇ ପାରିବେ। ଦେଖନ୍ତୁ, ଏବେ ସବୁତକ ମୁଁ ରେଡ଼ି କରି ନେଇଛି। ଏବେ ଆମେ ଗୋଟେ ପ୍ଲେଟ୍କୁ ସର୍ଭ କରିବା। ଏବେ ଗୋଟେ ପ୍ଲେଟ୍ରେ ମୁଁ 3ଟି ଦହିବରା କାଢ଼ି ନେଇଛି। ସେଥି ତା ଉପରେ ମୁଁ ଏଠି ଆଳୁଦମ୍ ଦେଇନେବି। ଏଠି ମୁଁ କିଛି ଆଳୁଦମ୍ ଦେଇସାରିଲା ପରେ ଆଉ ଉପରେ ଏବେ ଆମେ ଗାର୍ନିସିଂ କରିବା। ଏସବୁକୁ ଭଲ ଭାବରେ ଦେଇସାରିଲା ପରେ ଦେଖନ୍ତୁ, ଏଠି ରଖିଥିବା କାକୁଡ଼ି, ଟମାଟର, ଧନିଆ ପତ୍ର, କଞ୍ଚା ଲଙ୍କା ଆଉ ଗାଜରକୁ ଭଲ ଭାବରେ ଆ ଉପରେ ଆମେ ସ୍ପ୍ରିଙ୍କଲ୍ କରିନେବା। ଦେଖନ୍ତୁ, ମୁଁ ଏସବୁକୁ ଭଲ ଭାବରେ ଦେଇ ନେଇଛି। ଏଥିରେ ଛଣା ସେଓ ଆଡ଼୍ କରିନେବା। ଆପଣଙ୍କୁ ଯଦି ଏ ରେସିପି ଦରକାର, ଆପଣ ମଧ୍ୟ କମେଣ୍ଟ ମାଧ୍ୟମରେ ମଧ୍ୟ ଜଣାଇ ପାରିବେ। ଏଥିରେ ମୁଁ କିଛି ଡାଳିମ୍ବର ମଞ୍ଜି ମଧ୍ୟ ଆଡ଼୍ କରିନେଉଛି, ଯାହାଦ୍ୱାରା ଖାଇବା ପାଇଁ ବହୁତ ବଢ଼ିଆ ଲାଗିଥାଏ ଆଉ ଦେଖିବାକୁ ଆହୁରି ଇଣ୍ଟରେଷ୍ଟିଂ ଲାଗିଥାଏ। ଏସବୁକୁ ଆଡ଼୍ କରିସାରିଲା ପରେ ଏଠି ମୁଁ ଛୋଟ ଚାମଚରେ ଅଧ ଚାମଚ ଏଠି ଭଜା ଜିରାର ଗୁଣ୍ଡ ଆଡ଼୍ କରିନେବା। ଆଉ ଅଧ ଚାମଚ ଏଠି ମୁଁ କଳା ଲୁଣ ଉପରେ ସ୍ପ୍ରିଙ୍କଲ୍ କରିନେଉଛି। ଦେଖନ୍ତୁ, କେତେ ବଢ଼ିଆ ଏଇଟା ରେଡ଼ି ହୋଇଛି। ଯଦି ରେସିପି ପସନ୍ଦ ଆସେ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ସେ ପର୍ଯ୍ୟନ୍ତ ଆସୁଛି ନୂଆ ରେସିପି ନେଇକି। ରହୁଛି, ନମସ୍କାର।